ଏପଟେ ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୂର ମାଧ୍ୟମରେ ଜୋରଦାର ଆଟାକ୍ କରୁଛି ଆଉ ଏ ଆଟାକକୁ ଦେଖୁଛି ସାରା ବିଶ୍ୱ। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ ଏ ଆଟାକକୁ ସମ୍ମୁଖୀନ ହେଉଛି, କ୍ଷତିଗ୍ରସ୍ତ ହେଉଛି, ଧ୍ୱଂସ ବିଧ୍ୱଂସ ହେଉଛି ପାକିସ୍ତାନରେ। କିନ୍ତୁ ଚୀନର ମୁଣ୍ଡରେ ପଡ଼ିଛି ଚଡ଼କ। ହଁ ଆଜ୍ଞା, ଅପରେସନ ସିନ୍ଦୂର ପରେ କାହିଁକି ଚିନ୍ତାରେ ପଡ଼ିଯାଇଛି ଚୀନ? ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ଚିନ୍ତାରେ କିନ୍ତୁ ପାକିସ୍ତାନର ବନ୍ଧୁ ଚୀନ। ଭାରତର ଅପରେସନ ସିନ୍ଦୂର ସଫଳ ହେବା ପାକିସ୍ତାନ ସହ ଚୀନର ବି ଚିନ୍ତା ବଢ଼ାଉଛି। ଏପରିକି ବନ୍ଧୁ, ପାକିସ୍ତାନ ସପକ୍ଷରେ ବାହାରି ଭାରତ ବିରୁଦ୍ଧରେ କଡ଼ା ଶବ୍ଦ ବି କହିନି ଚୀନ। ଓଲଟା ଆତଙ୍କବାଦକୁ ପ୍ରଥମରୁ ବିରୋଧ କରୁଥିବା କଥା କହୁଛି। ତେବେ ଭାରତର ସଫଳ ଏୟାର ଷ୍ଟ୍ରାଇକ୍ ପରେ ଡ୍ରାଗନକୁ ରଣନୈତିକ ଟେକ୍ନୋଲୋଜି ସାଙ୍ଗକୁ ଭୂ ରାଜନୈତିକ ଚିନ୍ତା ଘାରିଛି। କାରଣ ଧୀରେ ଧୀରେ ଚୀନର ପ୍ରତିଦ୍ୱନ୍ଦ୍ୱୀ ହେବାରେ ଲାଗିଛି ଭାରତ। ଏମିତିକି ଆମେରିକା ସଙ୍କଟ ନଥିଲେ ଚୀନ ଖୋଲାଖୋଲି ଭାବରେ ବିରୋଧ ପାକିସ୍ତାନ ପାଇଁ ଠିଆ ହୋଇଥାନ୍ତା ବୋଲି କୁହାଯାଉଛି। ତେବେ ଅପରେସନ ସିନ୍ଦୂର ସମୟରେ ଫେଲ୍ ମାରିଥିଲା ପାକିସ୍ତାନର ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ। ପାକିସ୍ତାନ 2014ରେ LY-18 ଓ 2021ରେ HQ-19 system କିଣିଥିଲା ଏବଂ 2021ରେ HQ-9 system କିଣିଥିଲା। ଏସବୁ ସିଷ୍ଟମକୁ 100ରୁ 200 କିଲୋମିଟର ରେଞ୍ଜ ଓ ଏକା ସାଙ୍ଗେ 100 ଲକ୍ଷ ଟ୍ରାକ୍ କରିବାର କ୍ଷମତା ଭାବେ ନିର୍ମାଣ କରାଯାଇଥିଲା। ତେବେ ଏହି ସିଷ୍ଟମ ଫେଲ୍ ମାରିବା ପରେ ବିଶ୍ୱରେ ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ କ୍ଷତି ସହିପାରେ, ଯେବେକି ଭାରତ ସ୍ୱଦେଶୀ ମିସାଇଲ ପ୍ରଣାଳୀ ବ୍ରହ୍ମାସ୍ତ୍ର ଏବଂ ନିର୍ଭୟ ବେଶ ପ୍ରଭାବଶାଳୀ ରହିଛି। ବର୍ଷ ବର୍ଷ ଧରି ପାକିସ୍ତାନକୁ ସହଯୋଗ କରିଆସୁଛି ଚୀନ। ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ପାକିସ୍ତାନରେ ନିର୍ମାଣ କରିଛି। ତେବେ ଅପରେସନ ସିନ୍ଦୂରର ସଫଳତା ପାକିସ୍ତାନ ଓ ଚୀନ ବନ୍ଧୁତା ଓ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଉଛି। ପିଓକେରେ ଚୀନ ନାଗରିକଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ପାକିସ୍ତାନ କେବଳ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିବା ଭାରତ କହିଛି। ତେବେ ପିଓକେରେ ସାମରିକ ଆକ୍ସନ ପରେ କ୍ଷେତ୍ରୀୟ ସୁରକ୍ଷା ନେଇ ଚିନ୍ତା କରିଛି ଚୀନ। ତେବେ ଏୟାର ଷ୍ଟ୍ରାଇକ୍ ପରେ ସିଧାସଳଖ ଭାରତର ସମାଲୋଚନା କରିଛି ଚୀନ। ତେବେ ଯଦି ଦେଖିବା, ଅପରପକ୍ଷେ ସିନ୍ଦୂର ପରେ ପାକିସ୍ତାନର ଆର୍ଥିକ ସ୍ଥିତି ଆହୁରି ଖରାପ ହୋଇଛି। ଏହାର ପ୍ରଭାବ ସିପିଇସି ପ୍ରକଳ୍ପ ଉପରେ ପଡ଼ିପାରେ। ନିକଟରେ ପାକିସ୍ତାନ ଚୀନକୁ 10 ବିଲିୟନ ଡଲାରର ଅତିରିକ୍ତ ସ୍ୱାପ୍ ଲାଇନ୍ ପାଇଁ ନିବେଦନ କରିଥିଲା। ତେବେ ଡ୍ରାଗନ ଏହାକୁ ଖାରଜ କରିପାରେ ବୋଲି ଅନୁମାନ କରାଯାଉଛି। ପାକିସ୍ତାନର ଦୁର୍ବଳ ସେୟାର ବଜାର ଓ ଆର୍ଥିକ ସଙ୍କଟ ସିପିଇସି ପ୍ରକଳ୍ପକୁ ବିପଦରେ ପକାଇପାରେ ବୋଲି ସୂଚନା ମଧ୍ୟ ମିଳୁଛି। ଅପରେସନ ସିନ୍ଦୂର ଭାରତକୁ ଏକ ଦୃଢ଼ ଓ ଆତଙ୍କବାଦର ବିରୋଧୀ ରାଷ୍ଟ୍ର ଭାବେ ପ୍ରଦର୍ଶିତ କରିଛି। ଏସବୁ କାରଣ ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛି ଚୀନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।